ବର୍ତ୍ତମାନ ସ୍କୁଲରେ ବେସଲାଇନ୍ ଆସେସମେଣ୍ଟ 2022 ଆରମ୍ଭ ହେବାକୁ ଯାଉଛି। ଏହି ବେସଲାଇନ୍ ଆସେସମେଣ୍ଟ 2022 କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ହେବ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବେସଲାଇନ୍ ଆସେସମେଣ୍ଟ 2022 କ୍ଲାସ୍ 2 ଏବଂ କ୍ଲାସ୍ 3ରେ ଭାଷା ବିଷୟରେ, ଅର୍ଥାତ୍ ଓଡ଼ିଆ ସବଜେକ୍ଟରେ ଥିବା ସମସ୍ତ କ୍ୱଶ୍ଚେନ୍ ଏବଂ ଆନ୍ସର୍କୁ କହିଦେଉଛି। ଏହା ଆପଣଙ୍କ ଉପକାରରେ ଆସିବ। କ୍ଲାସ୍ 2 ଏବଂ କ୍ଲାସ୍ 3ର କ୍ୱଶ୍ଚେନ୍ ସେମ୍ ଅଛି, ଅର୍ଥାତ୍ ଦ୍ୱିତୀୟ ଏବଂ ତୃତୀୟର ପ୍ରଶ୍ନ ଗୋଟିଏ। ତ ଚାଲନ୍ତୁ, କ୍ଲାସ୍ 2 ଏବଂ କ୍ଲାସ୍ 3ର ବେସଲାଇନ୍ ଆସେସମେଣ୍ଟ 2022ର କ୍ୱଶ୍ଚେନ୍ ଏବଂ ଆନ୍ସର୍କୁ ଜାଣିବା। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି କ୍ଲାସ୍ 2 ଏବଂ କ୍ଲାସ୍ 3ରେ ଓଡ଼ିଆ ସବଜେକ୍ଟରେ ଥିବା ସମସ୍ତ କ୍ୱଶ୍ଚେନ୍ ଏବଂ ତାର ଆନ୍ସର୍କୁ ଜାଣିବା। ତ ଦେଖନ୍ତୁ, ପ୍ରଶ୍ନ ବିଷୟ ରହିଛି ଭାଷା, ପୂର୍ଣ୍ଣ ସଂଖ୍ୟା ରହିଛି 30, ଶ୍ରେଣୀ ଦ୍ୱିତୀୟ ଏବଂ ତୃତୀୟ। ଏଥିରେ ଦୁଇଟି ବିଭାଗ ରହିଛି। କ ବିଭାଗ ଲିଖିତ 15 ମାର୍କ ପାଇଁ ଏବଂ ଖ ବିଭାଗ ମୌଖିକ, ତାହା ମଧ୍ୟ 15 ମାର୍କ ପାଇଁ। ତ ବର୍ତ୍ତମାନ ପ୍ରଥମେ କ ବିଭାଗ ଲିଖିତ ଦେଖନ୍ତୁ। 1 ନମ୍ବରରେ ଅଛି, ଚିତ୍ର ଦେଖି ନାମଟିକୁ ଖାଲି ଘରେ ଲେଖ। ତ ପ୍ରଥମ ଚିତ୍ରରେ ଅଛି କଲମ, ଦ୍ୱିତୀୟ ଚିତ୍ରରେ ଅଛି ହାତୀ ଏବଂ ତୃତୀୟ ଚିତ୍ରରେ ଅଛି ମୟୂର। ତାପରେ 2 ନମ୍ବର ରହିଛି ଶ୍ରୁତ ଲିଖନ। ଶ୍ରୁତ ଲିଖନର ପ୍ରଶ୍ନ ତଳେ ଅଛି। ବର୍ତ୍ତମାନ ଆସନ୍ତୁ 3 ନମ୍ବର। 3 ନମ୍ବର ଦେଖନ୍ତୁ, ନିମ୍ନ ଅନୁଚ୍ଛେଦକୁ ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଗୋଟିଏ ଠେକୁଆ ଥିଲା, ସେ ବହୁତ ଭୋକିଲା ଥିଲା। ସେ ଗୋଟିଏ ଗାଈକୁ ଦେଖିଲା। ଗାଈଟି କ୍ଷେତ ଆଡ଼କୁ ଯାଉଥିଲା। ଠେକୁଆ ବି ତା ପଛରେ ଚାଲିଲା ଓ କ୍ଷେତରେ ପହଞ୍ଚିଗଲା। କ୍ଷେତରେ କାକୁଡ଼ି ଫଳିଥିଲା। ସେ ଖୁସି ହୋଇ ବହୁତ କାକୁଡ଼ି ଖାଇଲା। ତ କରେ ଦେଖନ୍ତୁ, କିଏ ବହୁତ ଭୋକିଲା ଥିଲା? ତ ଉତ୍ତର ହେଉଛି ଠେକୁଆ ବହୁତ ଭୋକିଲା ଥିଲା। ଖରେ ଅଛି ଦେଖନ୍ତୁ, ଠେକୁଆ କାହା ପଛରେ ଚାଲିଲା? ଠେକୁଆ ଗାଈ ପଛରେ ଚାଲିଲା। ଗରେ ଦେଖନ୍ତୁ, କ୍ଷେତରେ କ'ଣ ଫଳିଥିଲା? କ୍ଷେତରେ କାକୁଡ଼ି ଫଳିଥିଲା। ଘ ପ୍ରଶ୍ନ ଦେଖନ୍ତୁ, ଠେକୁଆ କାହିଁକି କ୍ଷେତ ଆଡ଼କୁ ଦୌଡ଼ିଲା? ଠେକୁଆ କାକୁଡ଼ି ଖାଇବା ପାଇଁ କ୍ଷେତ ଆଡ଼କୁ ଦୌଡ଼ିଲା। ତାପରେ 2 ନମ୍ବରରେ ଦେଖନ୍ତୁ, ଶ୍ରୁତ ଲିଖନ ପାଇଁ ଶବ୍ଦ ତଳେ ଦିଆଯାଇଛି। ଶିକ୍ଷକ ଚାରୋଟି ଶବ୍ଦ ଡାକିବେ ଏବଂ ପିଲାମାନେ ଶୁଣିକରି ଲେଖିବେ। ତ ଶବ୍ଦ ଗୁଡ଼ିକ ହେଲା ଛପର, ଦୀପାବଳି, ମାଙ୍କଡ଼ ଏବଂ ବୈଶାଖ। ଥିଲା କ ବିଭାଗ ଲିଖିତ ପ୍ରଶ୍ନ ଏବଂ ତାହାର ଉତ୍ତର। ବର୍ତ୍ତମାନ ଚାଲନ୍ତୁ ଖ ବିଭାଗ ମୌଖିକ ପ୍ରଶ୍ନକୁ ଦେଖିନେବା। ତ ଦେଖନ୍ତୁ, ଖ ବିଭାଗ ମୌଖିକ, ଏଥିରେ ମଧ୍ୟ 15 ମାର୍କ ରହିଛି। 1 ନମ୍ବର ରହିଛି, ଗପ ଶୁଣି ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ ପାଖକୁ ଡାକି ଗପଟିକୁ ପଢ଼ି ଶୁଣାଇବେ ଓ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ପଚାରିବେ। ପ୍ରଶ୍ନ ଦେଖନ୍ତୁ, କରେ ଅଛି, ଛେଳି ଛୁଆ ଦୁଇଟି କେଉଁଠି ଖେଳୁଥିଲେ? ତ ଉତ୍ତର ହେବ, ଛେଳି ଛୁଆ ଦୁଇଟି ରାସ୍ତା କଡ଼ରେ ଖେଳୁଥିଲେ। ଖରେ ଦେଖନ୍ତୁ, ଛେଳିଙ୍କ ପଛରେ କିଏ ଦୌଡ଼ିଲା? ତ ପିଲାମାନେ ଛେଳିଙ୍କ ପଛରେ ଦୌଡ଼ିଲେ। ଗରେ ଦେଖନ୍ତୁ, ପିଲାମାନେ କାହିଁକି ଘରକୁ ପଳାଇଗଲେ? ନା କୁକୁରମାନଙ୍କୁ ଆସୁଥିବାର ଦେଖି ପିଲାମାନେ ଘରକୁ ପଳାଇଲେ। ତାପରେ ଆସନ୍ତୁ 2 ନମ୍ବର। 2 ନମ୍ବରରେ ଦେଖନ୍ତୁ, ଚିତ୍ର ଦେଖି ତିନୋଟି ବାକ୍ୟ କୁହ। ତ ଆପଣ ଦେଖନ୍ତୁ ଚିତ୍ରଟିକୁ ଏବଂ ଏଥିରୁ ତିନୋଟି ବାକ୍ୟ ପିଲାମାନେ କହିବେ। 3 ନମ୍ବରରେ ଦେଖନ୍ତୁ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ଶବ୍ଦ ରହିଛି ବତକ, କୋଦାଳ, ମାଛ, ଔଷଧ, ଶେଫାଳି, ସୁନ୍ଦର। ପିଲାମାନେ ଏହି ଶବ୍ଦ ଗୁଡ଼ିକୁ ପଢ଼ିବେ। 4 ନମ୍ବରରେ ଦେଖନ୍ତୁ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। କରେ ଅଛି, ମୋ ଜେଜେମା ମୋତେ ଭଲ ପାଆନ୍ତି। ଖରେ ଅଛି, ସେ ମୋତେ ସବୁଦିନ ଗପ ଶୁଣାନ୍ତି ଏବଂ ଗରେ ରହିଛି, ଗପ ଶୁଣି ମୁଁ ଆନନ୍ଦରେ ଶୋଇଯାଏ। ତ ଇଏ ଥିଲା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ବେସଲାଇନ୍ ଆସେସମେଣ୍ଟ 2022ର ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।